ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳିତ ବିକାଶ ପରିଷଦ ପକ୍ଷରୁ ଦାବିପତ୍ର। ଆଜି ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ପରିଷଦର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଚାରିଗୋଟି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମ ଦାବିପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେଥିରେ ଉଲ୍ଲେଖ ଥିଲା ଯେ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ମଙ୍ଗଳ ଅଧିକାରୀ ନଥିବାରୁ ଦଳିତ ସମ୍ପ୍ରଦାୟର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆନ୍ତଃଜାତି ବିବାହ ସହାୟତା, ଦଳିତ ଆଟ୍ରୋସିଟି କେସ୍ର ଆର୍ଥିକ ରିଲିଫ ଏବଂ ଏସ୍ସି ଏସ୍ଟି ଛାତ୍ରମାନଙ୍କର ସ୍କଲାରସିପ୍ ଓ ଆଶ୍ରମ ସ୍କୁଲମାନଙ୍କର ଦରମା ପ୍ରଦାନ କରାଯାଇ ପାରୁନାହିଁ। 30 ଏପ୍ରିଲ 2021 ଠାରୁ ଜିଲ୍ଲା ମଙ୍ଗଳ ଅଧିକାରୀ ପଦବୀ ଖାଲି ପଡ଼ିବାରୁ ଦଳିତ ସମ୍ପ୍ରଦାୟର ଜନସାଧାରଣ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁ ତୁରନ୍ତ ଖାଲି ପଡ଼ିଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ପଦବୀ ପୂରଣ କରିବା ପାଇଁ ସେ ଦାବି କରିଛନ୍ତି। ଏତଦ୍ଭିନ୍ନ ଜଗତସିଂହପୁର ଥାନା ଅଧୀନ ମଙ୍ଗଳପୁର ଗ୍ରାମର ଦଳିତ ବ୍ୟକ୍ତି କ୍ଷୀରୋଦ ବେହେରାଙ୍କର 74 ଡେସମିଲ ଜମିରୁ 52 ଡେସମିଲ ଜମି ଉପରେ ଜାତୀୟ ରାଜପଥ 55ର କର୍ତ୍ତୃପକ୍ଷ ଷ୍ଟକୟାର୍ଡ କରିବା ପାଇଁ ଘୋଷଣା କରି, ସେହିପରି ମଙ୍ଗଳପୁର ଗ୍ରାମର ଅନ୍ୟ ଜଣେ ଦଳିତ ବ୍ୟକ୍ତି ସନ୍ତୋଷ କୁମାର ବେହେରାଙ୍କର ମୋଟ 91 ଡିସମିଲ ଜମିରୁ 57 ଡେସମିଲ ଜମି ଉପରେ ଷ୍ଟକୟାର୍ଡ କରିବା ପାଇଁ ଘୋଷଣା କରିଛନ୍ତି। ଉକ୍ତ ଦୁଇ ଜଣ ଦଳିତ ବ୍ୟକ୍ତିଙ୍କ ଜମି ଉପରେ ଷ୍ଟକୟାର୍ଡ ନକରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରାଯାଇଛି। ଏସବୁକୁ ବାଦ ଦେଲେ ବାଲିକୁଦା ଥାନା ଅଧୀନ ବରମୁଣ୍ଡଳି ଗ୍ରାମର ଦଳିତ ବ୍ୟକ୍ତି ବୃନ୍ଦାବନ କାଣ୍ଡିଙ୍କର ମ୍ୟୁଟେସନ କେସ୍ ନମ୍ବର 805/2015କୁ ତୁରନ୍ତ ଫଇସଲା କରିବା ପାଇଁ ବାଲିକୁଦା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ଦାବି କରିଛନ୍ତି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ଆମେ ସାତ ଦଫା ସମ୍ମିଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବୁ। ତାର ମୁଖ୍ୟ ଦାବିପତ୍ରଟା ହେଉଛି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ସେ ଯେଉଁ ପ୍ରଥମ ଦାବି ହେଉଛି ଯେ ଜଗତସିଂହପୁର ଜିଲ୍ଲାରେ ଦୀର୍ଘ ଦିନ ହେଲାଣି ଡିଡବ୍ଲ୍ୟୁ ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି, ଯଦ୍ୱାରା କି ଇଣ୍ଟରକାଷ୍ଟ ଯେଉଁ ପ୍ରୋତ୍ସାହନ ରାଶି ସେମାନେ ପାଇପାରୁନାହାନ୍ତି। ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନ ଯେଉଁ କ୍ଷତିପୂରଣ ପାଇବା କଥା ପାଇପାରୁନାହାନ୍ତି। ଯେଉଁ ସ୍କୁଲ ଆଶ୍ରମ ସ୍କୁଲ ରହିଲା, ସେ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ କର୍ମଚାରୀମାନେ ତାଙ୍କ ଦରମା ବି ପାଇପାରୁନାହାନ୍ତି। ଆଉ ଗୋଟେ ବଡ଼ ଜିନିଷ ମୁଁ କହୁଛି ଯେ ଜଗତସିଂହପୁର ଜିଲ୍ଲାରେ ଗଣତନ୍ତ୍ରର ଯେଉଁ ଦ୍ୱିତୀୟ ସ୍ତମ୍ଭ, ଯେଉଁଟା ଏକ୍ଜିକ୍ୟୁଟିଭ, ସେ ବର୍ତ୍ତମାନ ଫେଲ୍ ମାରିଛି, ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଉଛି ଆମ ପାଇଁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ପ୍ରଥମ ଦାବିଟା ମୁଁ ଆପଣମାନଙ୍କୁ କହୁଛି ଯେ 30/1/2020 ସତ୍ୟପ୍ରିୟ ସାହୁ ଡିଡବ୍ଲ୍ୟୁ ତାଙ୍କର ରିଟାୟାରମେଣ୍ଟ କଲେ। ସେ ପୋଷ୍ଟଟା 17/11/2020 ପର୍ଯ୍ୟନ୍ତ ଭ୍ୟାକେନ୍ସି ପଡ଼ିଲା, 9 ମାସ ଭ୍ୟାକେନ୍ସି ପଡ଼ିଲା। ଆପଣଙ୍କର 18/11/2020ରେ ରାଜକିଶୋର ମଲ୍ଲିକ ଡିଡବ୍ଲ୍ୟୁ ଜଏନ୍ କଲେ 4 ମାସ ପାଇଁ। ସେ 4 ମାସ ଭିତରେ 18 19, 19 20, 20 21, 3 ବର୍ଷର କୋଟିଏ ଟଙ୍କା ଅନୁସୂଚିତ ଜାତି ଜନଜାତି ନିର୍ଯାତନାର କ୍ଷତିପୂରଣକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇଲେ। ଯେହେତୁ ଡିଡବ୍ଲ୍ୟୁ ପୋଷ୍ଟ ବର୍ତ୍ତମାନ ନାହିଁ, ତେଣୁ ଅନୁସୂଚିତ ଜାତି ଜନଜାତି ଯେଉଁ ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଲେ। ତେଣୁ ଆମ ପାଇଁ, ଆମର ଯେଉଁ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ଆମର ପଦବୀ ଡିଡବ୍ଲ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଆଜି ଆମର ରାଜ୍ୟ ସଭାପତି ଆସିଛନ୍ତି, ଆମେ ଯାଇ କଲେକ୍ଟରଙ୍କୁ ଦେଖା କରିବୁ ଆଉ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଗୋଟେ ଦାବିପତ୍ର ଦେବୁ ଡିଡବ୍ଲ୍ୟୁ ପୋଷ୍ଟିଂ ପାଇଁ।
ବିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ପରିଷଦ।
କ'ଣ ହେଇକି ବିଭିନ୍ନ ଦାବି ନେଇକି ଆସିଛନ୍ତି?
ଦେଖନ୍ତୁ, ମୋର ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ପାଲଟିଛନ୍ତି, ଯେଉଁଟାକି ଆପଣ ନଜର ରହିଛି, ମାସ ମାସ ଧରି ଡିଡବ୍ଲ୍ୟୁ ପଦବୀ ଖାଲି, ଯାହାକି ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ମାମଲାରେ ନିର୍ଯାତିତ ପୀଡ଼ିତାମାନେ ମାସ ମାସ ଧରି କମ୍ପେନସେସନ୍ ପାଇପାରୁନାହାନ୍ତି। ଏବଂ ଏ ଜିଲ୍ଲାରେ ମଧ୍ୟ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ ଠିକ୍ ଭାବେ କାର୍ଯ୍ୟକାରୀ ମଧ୍ୟ ଓଡ଼ିଶା ସାରା ହେଉନି, ଏଠି ମଧ୍ୟ ହେଉନି। ଏବଂ ଖାସ କରି ଯେଉଁମାନେ ନିର୍ଯାତିତ ପୀଡ଼ିତ ରହିଲେ ଏବଂ ଇଣ୍ଟର କାଷ୍ଟ ମ୍ୟାରେଜରେ ଯେଉଁମାନେ କମ୍ପେନସେସନ୍ ପାଇବା କଥା, ସେମାନେ ବର୍ଷ ବର୍ଷ ଧରି ପାଇପାରୁନାହାନ୍ତି। ଡିଡବ୍ଲ୍ୟୁ ପଦବୀ ଖାଲି ଏବଂ ଅନେକାଂଶରେ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଏକ ନମ୍ବର କଥା। ଦୁଇ ନମ୍ବର କଥା, ଆପଣ ଦେଖୁଥିବେ, ଆମେ ଦୀର୍ଘ ଦିନ ଧରି ଲୋକମାନଙ୍କର ବସୁନ୍ଧରା ଯୋଜନା ଭୂମିହୀନ କଥା କହିଛୁ। ଗତ 3 ମାସ ତଳେ ମଧ୍ୟ ଆସିକି ଦେଇଥିଲୁ ଦାବିପତ୍ର, ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ନ୍ୟାୟ ମିଳିପାରିଲା ନାହିଁ। ଏବଂ ଆପଣ ଦେଖୁଥିବେ, କିଛି ଲୋକ ଜଣେ ମ୍ୟୁଟେସନ୍ ପାଇଁ ମଧ୍ୟ ଦେଇଛି, ଏଠି ବର୍ଷ ବର୍ଷ ଧରି ବନି। ଏ ତମାମ ଘଟଣାକୁ ଆମେ ଜିଲ୍ଲା ପ୍ରଶାସନର ଗୋଟେ ଦଳିତ ଏବଂ ବିରୋଧୀ ନୀତିକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ତୁରନ୍ତ ଜିଲ୍ଲା ପ୍ରଶାସନ ଏସବୁ ଦାବି ଉପରେ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ଏଠି ଡିଡବ୍ଲ୍ୟୁ ନିଯୁକ୍ତି କରାଯାଉ, ତୁରନ୍ତ ଭୂମିହୀନମାନଙ୍କୁ ଥଇଥାନ କରାଯାଉ ଏବଂ ନହେଲେ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ।
ଏଠି କିନ୍ତୁ ଆପଣ ଲାଗୁଛି କି ଜିଲ୍ଲା ପ୍ରଶାସନ ଆପଣଙ୍କୁ ପାକ୍ଷିକ ନିଷ୍ପତ୍ତି ନେଉଛି କିମ୍ବା କିଛି ଆପଣଙ୍କ ପ୍ରତି ଅବହେଳା କରୁଛି କି?
ନାଇଁ, ସମ୍ପୂର୍ଣ୍ଣ ରୂପେ ଚରମ ଅବହେଳା, ଖାଲି ଅବହେଳା ନୁହେଁ ଯେ ଜିଲ୍ଲା ପ୍ରଶାସନ ଦଳିତମାନଙ୍କ ପ୍ରତି ଏଠି ଚରମ ଅବହେଳା କରୁଛି। କିନ୍ତୁ ଦୁଃଖର ବିଷୟ, ଏଠିକାର ଏବଂ ସମ୍ପୂର୍ଣ୍ଣ ରୂପେ ଏଠି ତ ଆପଣ ଜାଣିଥିବେ, ଏଠି ଯିଏ ଏମପି ଅଛନ୍ତି, ଏଇଟା ଅନୁସୂଚିତ ଜାତି ବହୁଳ ଅଞ୍ଚଳ।
କାହାକୁ ଆକ୍ଷେପ କରିବେ ଡାଇରେକ୍ଟ?
କିନ୍ତୁ ଦୁଃଖର କଥା, ଏଠି ଏମ୍ପି ସ୍ଥାଣୁ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସ୍ଥାଣୁ ଏବଂ ଅପାରଗ ପ୍ରଶାସନ ଚାଲିଛି ଏବଂ ଏଠି କିଛି କାର୍ଯ୍ୟକାରୀ ହେଉନି। ଗୋଟେ ନିନ୍ଦନୀୟ ଘଟଣା ଏବଂ 5Tଠୁ ଆରମ୍ଭ କରି ଯେତେ ପ୍ରକାର ଟି ଏଠି କିଛି କାମ କରିବା ନାହିଁ। ଏଠି ଜିଲ୍ଲା ପ୍ରଶାସନ ସ୍ଥାଣୁ ଏବଂ ଦଳିତ ବିରୋଧୀ। ଏବଂ ଏ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ତୁରନ୍ତ ଦାବି ଉପରେ ତୁରନ୍ତ ଜିଲ୍ଲା ପ୍ରଶାସନ ବିଚାର କରୁ, ନଚେତ ବ୍ୟାପକ ଆନ୍ଦୋଳନ ତୀବ୍ରତର କରା।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।